ଏବଂ ଆମ ସାମ୍ନାରେ ଥିବା ଜିଲ୍ଲା ବ୍ଲକ ସଂଗଠକମାନେ ଏଇ ସୋସିଆଲ ମିଡିଆ ଜରିଆରେ ଏଇ ନିବେଦନ କରୁଛୁ କି ଆମକୁ ଦେଇଥିବା କଥା ଫେବୃଆରୀ 6, 2024ରେ ତତ୍କାଳୀନ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ବିଧାନସଭା ଗୃହ ଭିତରେ, ପବିତ୍ର ସାମ୍ବିଧାନିକ ମନ୍ଦିର ବିଧାନସଭା ଗୃହରେ 4 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ଆମର ମାସିକ ପ୍ରସ୍ଥାନ ପାଇଁ ମାନନୀୟ ମୋହନ ଚରଣ ମାଝୀ ମହୋଦୟ, ଯିଏ ଆମର ପରମ ଶୁଭେଚ୍ଛୁ, ଯାହାଙ୍କର ସରକାରୀ ବାସଭବନରେ ଆମେ ଅନେକ ସାଂଗଠନିକ ବୈଠକ କରୁଥିଲୁ, ଯାହାଙ୍କର ନିର୍ବାଚନ ସମୟରେ ଆମେ ଗଣ୍ଡୋତି ମଶାର ଭୂମିକା ମଧ୍ୟ ନିର୍ବାହ କରିବା ପାଇଁ ମୁଁ ନିଜେ ଏବଂ ଆମ ପିଲାମାନେ ପଛେଇ ନାହାନ୍ତି। ଠିକ୍ ସେହିପରି ଏ ସରକାରକୁ ଆସୀନ କରିବା ପାଇଁ, ଗତ ସରକାରକୁ ଯେଉଁ ଓଡ଼ିଶାର ଜନମାନସରୁ ହଜାଇ ଦେବା ପାଇଁ ଯେଉଁ ଗଣ୍ଡୋତି ମଶାର ପ୍ରମୁଖ ଭୂମିକା ଏଇ ଭାଇ ଭଉଣୀମାନଙ୍କ ନେତୃତ୍ୱରେ ହୋଇଛି, ତାହା ଏଠି ଆତ୍ମପ୍ରଚାରର କଥା ନୁହେଁ, ଅହଙ୍କାରର କଥା ନୁହେଁ। ତେଣୁ ଏ ସମସ୍ତଙ୍କର ଏ ଅଧିକାରର କଥା। ଏଠି ଆମର ନିଜ ପରିବାରର ମୁଖିଆ ପାଖରେ ନିବେଦନ କରିବାର ଆମର ଆବଶ୍ୟକତା ଅଛି ଏବଂ ଅଧିକାର ବି ଆମେ ଅଛି ବୋଲି ଅନୁଭବ କରୁଛୁ। ସେଇ ନ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ଏଇ 8 ମାସ ଭିତରେ ଆମର ହେବା କଥା, ତାହା ଆରମ୍ଭ ହୋଇଛି, କିନ୍ତୁ ତାହା ପୂର୍ଣ୍ଣାଙ୍ଗ ହୋଇନାହିଁ। ସରକାରୀ ବିଜ୍ଞପ୍ତି ବା ଗେଜେଟ୍ ନୋଟିଫିକେସନରେ ପରିଣତ ହୋଇନାହିଁ। ମାସିକ ପ୍ରସ୍ଥାନ ବା ଦରମା ଯେଉଁ ଫାଇଲିଂଟା ଚାଲିଛି, ତାକୁ ଚୂଡ଼ାନ୍ତ ରୂପରେ କରିବା ପାଇଁ ଆମେ ନିବେଦନ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପଞ୍ଚାୟତରାଜ, ଓଡ଼ିଶା ସରକାର। ବାକି ଆସନ୍ତାକାଲି ବା ଆଜି ବିଧାନସଭାର ବଜେଟ ଅଧିବେଶନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାଲି ବ୍ୟୟମଞ୍ଜୁର ବିଲ୍ ପାରିତ ହେବାର ଯେଉଁ ବ୍ୟବସ୍ଥା ଅଛି 29 ତାରିଖ ସମସ୍ତ ବିଭାଗର, ସେଠି ସୁନ୍ଦର ସୁଯୋଗ ମିଳିପାରିବ। ସମସ୍ତ ମାନ୍ୟବର ବିଧାୟକ ବିଧାୟିକା, ମାନନୀୟ ବିଧାୟକ ବିଧାୟିକା ମାନେ ଆମର କଥାକୁ ଉତ୍ଥାପନ କରିପାରିବେ, ଆଜି ବି ଉଠାଇ ପାରିବେ ବିଭିନ୍ନ ମୋସନ ଜରିଆରେ, ଆସନ୍ତାକାଲି ବି ଉଠେଇ। ସେଥିପାଇଁ ଆମେ ଆଜି ମିଳିତ ଭାବେ ପ୍ରାର୍ଥନା କରୁଛୁ। ବାକି ଗଣମାଧ୍ୟମର ଯେଉଁ ବନ୍ଧୁମାନେ ଆସୁଛନ୍ତି ବା ଆସିବାର ଆମେ ଯେଉଁ ନିବେଦନ କରିଛୁ, ନିମନ୍ତ୍ରଣ କରିଛୁ, ସେମାନଙ୍କୁ ମଧ୍ୟ ସମସ୍ତ ମୁଦ୍ରିତ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରମୁଖ ଆଜ୍ଞାମାନଙ୍କୁ ଆମେ ନିବେଦନ କରୁଛୁ, ବାର୍ତ୍ତା ସମ୍ପାଦକମାନଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଆମକୁ ଆମର ଏଇ ନ୍ୟୁଜକୁ ବା ଖବରକୁ ପ୍ରକାଶ କରିବା ହେବେ, ଜନମାନସରେ କେମିତି ଲୋକ ସମସ୍ତେ ଜାଣିବେ, ସରକାରଙ୍କ ଉପରେ ସେମାନେ ଚାପ ପ୍ରୟୋଗ ପଡ଼ିବ ଆମ କଥାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ଏଥିପାଇଁ ମଧ୍ୟ ନିବେଦନ କରୁଛୁ ଏ ସୋସିଆଲ ମିଡିଆ ଜରିଆରେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି! ଗଣମାଧ୍ୟମ ସ୍ୱାଗତମ। ସ୍ୱର ଉତ୍ତୋଳନ ପାଇଁ ବିଧାୟକ ବିଧାୟିକାଗଣ ସ୍ୱାଗତମ। ବିଧାନସଭାରେ ସ୍ୱର ଉତ୍ତୋଳନ ପାଇଁ ବିଧାୟକ ବିଧାୟିକାଗଣ welcome. ମାସିକ ପ୍ରୋତ୍ସାହନ 12,000 ଉର୍ଦ୍ଧ୍ୱ ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମର ଦାବି ମାନି ନିଅ, ମନ୍ତ୍ରୀ ପଞ୍ଚାୟତ ରାଜ ଓଡ଼ିଶା ଆମର ଦାବି ମାନି ନିଅ। ଦଣ୍ଡ ପ୍ରଣାମ ସହିତ ଜଣାଉଛୁ ମୁଖ୍ୟମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ। ଆଖିର ଲୁହ ହୃଦୟର କୋହ ସହିତ ଜଣାଉଛୁ ମୁଖ୍ୟମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ। ମନ୍ତ୍ରୀ ପଞ୍ଚାୟତ ରାଜ, ତୁମେ ଆମର ଦାବି ମାନି ନିଅ। ପୁଣି ଥରେ ସମସ୍ତେ ଜୋରସେ କହିବା, ଆଗେ ଦେଖ, ଆଗେ ଦେଖ। ପୁରା ଧୀରେ ହଉଛି। ଆଗେ ଦେଖ, पीछे देखो, यहाँ से देखो, वहां से देखो, ऊपर देखो, नीचे देखो, जोर से बोलो। ହାତ ଅଧିକାଂଶ ଉଠୁନାହିଁ। जोर से बोलो, और जोर से। ଏଇଠି ଧିମଉଛି। जोर से बोलो, और जोर से, और जोर से। ଜଣକା 200 ଦେବା ପାଇଁ କହୁଛ। और जोर से, प्यार से बोलो, और प्यार से, धीरे बोलो, धीरे बोलो। ତୁମର ସାଥୀ ଆମର ସାଥୀ, ଚାଷୀର ସାଥୀ, ଶିକ୍ଷକର ସାଥୀ, କୃଷକର ସାଥୀ, ଛାତ୍ରର ସାଥୀ, ସମାଜର ସାଥୀ, ଜନତା ଜନାର୍ଦ୍ଦନ ସାଥୀ, ଗାଁର ସାଥୀ।